ଦେଖନ୍ତୁ, ଆମେ ସର୍ବପ୍ରଥମେ ଯେଉଁ ଖେଳାଳିମାନେ ଅଲଗା ରାଜ୍ୟରୁ ଆସିଛନ୍ତି, ତାଙ୍କୁ ସର୍ଟ ନୋଟିସରେ ଆସିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଟୁରିଜିମର ଇଏ ଗୋଟେ ପ୍ରୟାସ ଥିଲା କି ଜଳ ଦୁଃସାହସିକ କ୍ରୀଡ଼ା ଏକ ୱାଟର ଟୁରିଜିମରେ ଯିବା ପାଇଁ ଏଥର ଉଦ୍ୟମ ହେଇଛି। ଆଗକୁ ଏଇଟା ଆମେ ମାନେ ନ୍ୟାସନାଲ ଲେବୁଲ ତ ହେବ, ଇଣ୍ଟରନ୍ୟାସନାଲ ଲେବୁଲର ଖେଳ ଏଠି ପ୍ରଦର୍ଶିତ ହେବ ଏବଂ ଆମେ ପ୍ରୟାସ କରିବୁ ଏଥର ବହୁତ ଆଗରୁ ଇଏ ବାଲିଯାତ୍ରା ଯେତିକି ଦିନ ଚାଲିବ, ଦୁଃସାହସିକ କ୍ରୀଡ଼ା ବି ସେତିକି ଦିନ ଚାଲିବ, ଯେଉଁଥିରେ ଆମ ଲୋକଙ୍କର ମନୋରଞ୍ଜନ ସହିତ ଯୁବପିଢ଼ିଙ୍କୁ ଦୁଃସାହସିକ ବା ଆଡ଼ଭେଞ୍ଚର ସ୍ପୋର୍ଟସ୍ ପାଇଁ ଗୋଟେ ଇନ୍ସପିରେସନ୍ ମିଳିବ। ଇଏ ଗୋଟେ ଭଲ ପଦକ୍ଷେପ ଯେ ଆଗ ପିଢ଼ି, ଯେମିତି ଆମ ପୂର୍ବପୁରୁଷ ମହାନଦୀର ପାଣି ଉପରେ ଦଖଲ କରିଥିଲେ ଏବଂ ଇଏ ଆସନ୍ତା ପିଢ଼ି ବା ଆମ ଭବିଷ୍ୟତ ପିଢ଼ି ୟାକୁ ନିଜର କ୍ରୀଡ଼ା ଆମୋଦ ପ୍ରମୋଦ ମନୋରଞ୍ଜନର ଖୋରାକ ଏଇଠୁ ପାଇବେ, ଏହା ହିଁ ମୁଁ ଆଶା କରୁଛି।
ମ୍ୟାଡ଼ାମ, ମହାନଦୀର ଉନ୍ନତିକରଣ ପାଇଁ କ'ଣ କିଛି କରାଯିବ କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ରିଭର ଫ୍ରଣ୍ଟ ହେବ, ସବୁର ବ୍ୟବସ୍ଥା ହେଇଛି, ବହୁତ ଜଲ୍ଦି ମହାନଦୀ ତାର ହୃତ ଗୌରବ ଫେରି ପାଇବ।
ମ୍ୟାଡ଼ାମ, କଟକରେ ଆମେ ଦେଖିଲୁ ଯେଉଁ ଆପଣ ଇଏ କଥା କୁହନ୍ତୁ, ପେଟାନାଳ କଥା କୁହନ୍ତୁ, ଆପଣ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବଜେଟ୍ ହେଲା, କିନ୍ତୁ ମାନେ କାର୍ଯ୍ୟକାରୀ ହେଇପାରୁନି।
ଦେଖନ୍ତୁ, ଐତିହାସିକ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ସ୍ତରର କରିବା ପାଇଁ ଇଏ ସରକାରର ଉଦ୍ୟମ, ପ୍ରତିବଦ୍ଧତା ପ୍ରଶଂସନୀୟ। ଯେତେବେଳେ ବାଲିଯାତ୍ରା ଆମ ସମସ୍ତଙ୍କର ଗୋଟେ ଇମୋସନ, ସେତେବେଳେ ଇଏ ଦୁଃସାହସିକ କ୍ରୀଡ଼ା ଆମେ ତିଆରି କରିଛେ, ଆକୁ କାହା ସହିତ ଯୋଡ଼ିବା ଠିକ୍ ହେବ ନାହିଁ। ଇଏ ଗୋଟେ ନୂଆ ଅଧ୍ୟାୟ, ସ୍ୱର୍ଣ୍ଣିମ ଅଧ୍ୟାୟ କଟକରେ ହେବ।
ମ୍ୟାଡ଼ାମ, ଇଏ ଆମର ପରମ୍ପରା ନୁହେଁ, ଇଏ ଆମର।
ଦେଖନ୍ତୁ, ଆଡ଼ଭେଞ୍ଚର ସ୍ପୋର୍ଟସ ପରମ୍ପରା ନଥାଏ, ଏଥିରେ ଦୁଃସାହସିକ ଜଳକ୍ରୀଡ଼ା ପ୍ରଦର୍ଶନ କଲେ ଆମ ପିଲାମାନେ ଏଇଠି ସିଲଭର ସିଟି ବୋଟ୍ କ୍ଲବରେ ଖେଳି ସ୍ୱର୍ଣ୍ଣ ପଦକ ଜିତୁଛନ୍ତି। ଏମାନେ କମ୍ପିଟ୍ କମନୱେଲ୍ଥରେ କରିପାରିବେ। ଜଳ କ୍ରୀଡ଼ାରେ ଚାରିପଟେ ଜଳ ନଦୀ ଘେରରେ ଥିବା ଓଡ଼ିଶାର ଛୁଆମାନେ ଜଳ କ୍ରୀଡ଼ାରେ ହିଁ ଆମ ଇଣ୍ଡିଆକୁ ସ୍ୱର୍ଣ୍ଣ ପଦକ ଆଣିପାରିବେ, ନାଁ ଆଣିପାରିବେ।
କମନୱେଲ୍ଥରେ ପାଇଛନ୍ତି। କମନୱେଲ୍ଥ ଅଲରେଡ଼ି ଏସିଆନରେ ପାଇଛନ୍ତି, ନ୍ୟାସନାଲ୍ ଗେମ୍ସରେ ହାଏଷ୍ଟ ମେଡ଼ାଲ ପାଇଛନ୍ତି।
ଇଏ ଆମ ପାଇଁ ଦରକାର। ସବୁବେଳେ ଆମ ସଂସ୍କାର ଭିତରେ ପାଣି ହିଁ ଅଛି।
Madam,
କଲେକ୍ଟରଙ୍କୁ ପଚାର।
ଦେବୁଦା ଗୋଟେ
ଜଳକ୍ରୀଡ଼ାରେ ଓଡ଼ିଶା ଅଲରେଡ଼ି ହାଏଷ୍ଟ ମେଡ଼ାଲ ପାଇଛି, ଏସିଆନ୍ ଗେମ୍ରେ ବି ପାଇଛି।
ଆଜ୍ଞା,
ଇନଫ୍ରାଷ୍ଟ୍ରକ୍ଚର ଅଛି ଜଳ କ୍ରୀଡ଼ା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ନେଉନି। ତା ଭିତରୁ ହେଉଛି ଜଗତପୁର। ଜଗତପୁରରେ ଯୋଉଟା ଅଛି ସେଟା ଭଲ
ନାଇଁ, ଏବେ
ସେଇଟା ଭାରତ ସରକାର କହିଦିଅନ୍ତୁ ଆମର ବୋଲି। ସେଟା
କୋଉଟା?
ଯେଉଁଟା ଜଗତପୁର, ସେଟା ଭାରତ ସରକାର, ଆମର।
ଇନଫ୍ରାଷ୍ଟ୍ରକ୍ଚର ହେଉଛି ଜଗତ, କିନ୍ତୁ ସେଟା ଡେଭଲପ।
ନାଇଁ, ଭାରତ ସରକାର ବି ଆମର। ଭାରତ ସରକାର ଓଡ଼ିଶା ସରକାରଙ୍କର ମିଳିତ ପ୍ରୟାସରେ ଦୁଃସାହସିକ ଜଳକ୍ରୀଡ଼ାକୁ ଆମେ ଆହୁରି ଆଗକୁ ନେବୁ। ଆଜି ଆନ୍ତର୍ଜାତିକ ସ୍ତରରେ ଆର ବର୍ଷକୁ ଏ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ପ୍ରତିବଦ୍ଧ, ମାନେ ପ୍ରତିଶ୍ରୁତି ଦେଇନୁ, ପ୍ରତିବଦ୍ଧତା ଆମେ କାମ ଆରମ୍ଭ କରିବୁ।